ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଗଲା ଗୋଟେ ନୂଆ ଭିଡ଼ିଓରେ। ସୋ ଆଜିର ଭିଡ଼ିଓଟା ଶିଖିବା ସଂସ୍କାର କାହାକୁ କହିବା ଆଉ ସଂସ୍କାର ଦେଲେ କ'ଣ ହବ। ଆମେ ତ ସମସ୍ତେ ଜାଣିଛେ, ଆମେ ସମସ୍ତେ କଥାବାର୍ତ୍ତା କରୁଛେ। ଆମ କଥାବାର୍ତ୍ତା ଭିତରେ କାହାର ମନ ଦୁଃଖ ହେଇପାରୁଛି, କାହା ମନ ହସି ବି ପାରୁଛି। ଆମେ ଏନି କ'ଣ ଜଣକୁ କହିବା ଯେମିତି ତା ମନକୁ ଦୁଃଖ ନ ହେବ? ଆମର ପଦେ କଥାରେ ଜଣଙ୍କ ମନ ଭାଙ୍ଗିପାରେ ଆଉ କାହାର ମନ ଯୋଡ଼ି ବି ପାରେ। ଯଦି ଆମେ ଗୋଟେ ଲୋକକୁ ସମ୍ମାନ ନ ଦେବା, ତାହେଲେ ସିଏ ଆମକୁ ସମ୍ମାନ ଦେବ କି? ସେ କେତେ ପର୍ଯ୍ୟନ୍ତ ଆମକୁ ସମ୍ମାନ ଦେବ? ଯେତେ ପର୍ଯ୍ୟନ୍ତ ତା ସହିବାର ଶକ୍ତି ଥିବ। ଜାଣିଥିବେ, ଯେକୌଣସି ଗୋଟେ ଫଙ୍କସନ୍ ହେଉଛି ତମ ଆପଣଙ୍କ ଗାଁରେ, ସପୋଜ ଗୋଟେ ଆପଣଙ୍କ ଗାଁରେ ଗୋଟେ ଫଙ୍କସନ୍ ହେଉଛି, ବାହାରୁ କିଛି ଲୋକ ଆସୁଛନ୍ତି, ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବେ କି ତମକୁ କହିବେ କିଛି ପାଠ କର କି ତ ଯେକୌଣସି ଗୋଟେ ଜିନିଷ ହେଉଛି, ହଉ, ସମସ୍ତଙ୍କ ଗାଁରେ ହେଉଥିବ ଫଙ୍କସନ୍ରେ। ସେଭଳି ଗୋଟିଏ ଗାଁରେ ଗୋଟେ ଫଙ୍କସନ୍ ହେଉଥିଲା। ସେ ଫଙ୍କସନ୍ରେ ସେ ଗାଁ ପିଲା ଭାଗ ନେଲେ। ଆମ ଗାଁରେ ଗୀତା ଯଜ୍ଞ ହେଉଛି ଆଜି, ତମେ କିଏ କିଏ ଭାଗ ନେବ ଇଚ୍ଛୁକ ଅଛ, ମାନେ କାହାର ଇଚ୍ଛା ଅଛି ଭାଗ ନେବାରେ, ନାଁ ଦେଲେ। ହଁ, ଠିକ୍ ଅଛି। ଯଦି ସେଇ ଭିତରୁ ଗୋଟିଏ ପିଲା ନାଁ ଦେଲେ, ଜଣେ କଥା ମୁଁ କହୁଛି, ନାଇଁ ମୁଁ ନେବିନି ଭାଗ। ପିଲାଟା ସେ ନା ହଁ କରିନି ଯେ ମୁଁ ଯିବି ବୋଲି। ସେ ପ୍ରଥମରୁ ନାହିଁ କରିଛି, ମୁଁ ଯିବି ନାହିଁ, ମନେ ରଖିଥିବ କଥାଟା। ତାପରେ ସେ ଗଲା ହାରି, ଆସିଲେ, ସେ ପିଲାଟା ସେଠିକି ଯାଇନି। କହିଲା ମୋର ତ ହେଇନି, ମୁଁ ଯାଇକି ସେଠି କ'ଣ କରିବି? ହଉ କିମ୍ବା ନ ହଉ, ସେ ଗଲାନି ସେଠିକି। ତାଙ୍କ ସାଙ୍ଗସାଥି ଯିଏ ଥିଲେ ସେ ଗଲେ ସେଠିକି। ସେ ଯାଇକି ସେଠି କ'ଣ ଯାହା ଯାହା ସବୁ ଥିଲା ସେଠି ସବୁ ଜିନିଷ କଲେ। ନାଁ ଡାକିଲେ ସିଏ ଅମକ ସମକ ଢିଙ୍କି ମହାକାଳୀ ସେ ଆଜ୍ଞା। ଆଉ ବାହାରୁ ବି କିଛି ଆସିଥିଲେ ଭାଗ ନେବା ପାଇଁ। ସୋ ସେ ଭାଗ ନେଲେ, ତାଙ୍କର ସବୁ ସରିଗଲା। ଆମେ ଡାଇରେକ୍ଟ ପଏଣ୍ଟ ପଏଣ୍ଟ କଥା ପଡ଼ିବା, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ୍ କରିବାନି। ଏମିତିରେ ବି କୁଆଡ଼େ ସୁଟିଂ କରି ହେଉନି, ବ୍ଲଗ୍ ଫ୍ଲଗ୍ ସୁଟିଂ କରି ଯାଇ ହେଉନି। ସେଥିପାଇଁ ତ ଆମର ଏଇ ଭିଡ଼ିଓଟା ବେଳେ କଣ୍ଟିନ୍ୟୁ ହେବ କେତେ ଦିନ ଖଣ୍ଡେ, ଆଉ କେତେ ଦିନ, 4-5 ଦିନ ଲାଗିବ ବ୍ଲଗ୍ ଆସିବାରେ। ସୋ ଆଡ଼ଜଷ୍ଟ କରିବେ ଭାଇମାନେ। ସବୁ ସରିଗଲା ପରେ ସେ ନାଁ ପଢ଼ିଲେ। ନାଁ ପଢ଼ିକି, ହଁ ଇଏ ଆସିଛି, ଇଏ ଆସିଛି। ସେ ପିଲା ନାଁ ମୁଁ ନେବିନି ଭାଇ, ରିଆଲିଟିଟା ମୁଁ କହୁଛି, ପିଲାର ନାଁ ନେବିନି, କାହିଁକି ନା ପିଲା ବି ଆଉ ବହୁତ ସାରା ପିଲା ଭାଗ ନେଇଥିଲେ। ସିଏ କହିଲେ ଯେ ଯେଉଁ ଆମର ସେ ଯେଉଁ ବ୍ୟକ୍ତି ଜଣ ଆସିଥିଲେ ଆମର ସେଠିକି, ମାନେ ଯିଏ ଆମର କରୁଛନ୍ତି ସେଇ ମହାନ ବ୍ୟକ୍ତି, ମାନେ ନାଁ ବୋଲି ପଚାରିଲେ। ସେ ପିଲାର ନାଁ ଶୁଣି ତାକୁ ସେ ଜଜ୍ କଲେ। ଜଜ୍ କେମିତି କଲେ? ଜଜ୍ କ'ଣ କଲେ? ମାନେ ଯଦି ଗୋଟେ ପିଲା ସେଠିକି ଯାଇନି, ତାର ଆମେ ନାଁ ଧରିବା ସେଟା କଥା ନାହିଁ। ନାଁ ଯାଇ ଦିଆ ତା ନାଁ ଧରିବା ତା ବୋଲି ନୁହଁ ଯେ ତାକୁ ଜଜ୍ କରିବା। ତାର ବିନା ଉପସ୍ଥିତିରେ ଜଣକୁ ଜଜ୍ କରିବାର, ଜଣକୁ ମାନେ ଅପମାନ ଦେବାର ସାହସ କାହାର ନାହିଁ ଭାଇ। ତମେ ତା ପିଠି ପଛରେ କାହିଁକି ମାନେ ଗୋଟେ ଉଚ୍ଚାରଣ କରୁଛ, ତା ଆଗରେ କରୁନ। ଜଣଙ୍କର ପିଠି ପଛରେ ଗୋଟେ କଥା କହିବା ଅପେକ୍ଷା ନ କହିବାଟା ହିଁ ଭଲ ଭାଇ। ଯଦି ତମର ସେତିକି ସାହସ ଅଛି, ଯଦି ତମେ ସେତିକି ସଂସ୍କାର ଶିଖିଛ, ତାହେଲେ ଜଣଙ୍କ ଆଗରେ କୁହ, ତା ପିଠି ପଛରେ ନୁହଁ। ପିଠି ପଛରେ କଲେ ସେ ଶୁଣିଲା, ଜାଣିଲା କେମିତି? ଲୋକଙ୍କଠୁ ଜରିଆରେ ସେ ଜାଣିଲା। ଯଦି ତମର ଏତିକି ସାହସ ଅଛି, ତମ ହାତରେ ବି ଯେଉଁ ଘଟଣା ଘଟୁଛି କି ଯେକୌଣସି ବ୍ୟକ୍ତି ତମ ହାତରେ ଏମିତି କଥା କରୁଛି, ତମେ କୁହ ମୋ ଫେସ୍ ଟୁ ଫେସ୍ କଥାବାର୍ତ୍ତା କର। ଉଦାହରଣ ସ୍ୱରୂପ, ଯଦି ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ଆପଣ ଯାଉଛନ୍ତି, ପୋଲିସଙ୍କ ଆଗରେ ଗୋଟେ ବଚନ ବାହାରିବନି ଆପଣମାନଙ୍କ ପାଖରେ। ଗାଁରେ ଆସିକି ଟାହି ଟପରା ସବୁକିଛି, କାହିଁକି ତାଙ୍କ ଆଗରେ କହୁନ ଏଇଟା ଅମକ ଢମକ ବୋଲି? ତାଙ୍କ ଆଗରେ କାହିଁକି ପାଟି ଫିଟୁନି? କାହିଁକି ପାଟି ଫିଟୁନି? ସେ କେମିତି ଗଳକାଳେ ଗାଉଛନ୍ତି, ତମେ କାହିଁକି ଗଳକାଳେ କହିପାରୁନ ତ? କାହିଁକିନା ତମେ ଭୁଲ ଅଛ। ପିଠି ପଛରେ କହିବା ତମ ପ୍ରକୃତି। ତମେ ସେତିକି ସଂସ୍କାର ଶିଖିଛ ପିଠି ପଛରେ କହିବ ବୋଲି। ଯଦି ଗୋଟେ ତମେ ଭଲ ସଂସ୍କାର ଶିଖିଥାନ୍ତ, ତାହେଲେ ଫେସ୍ ଟୁ ଫେସ୍ କଥାବାର୍ତ୍ତା କରିଥାନ୍ତ, ତା ପିଠି ପଛରେ ନୁହଁ। ପିଠି ପଛରେ ତ କୁକୁରମାନେ ଭୁକନ୍ତି। ତମେ ତମର ବାଟରେ ଯାଉଥିବ, ଗୋଟେ ହାତୀଟେ, କୁକୁର ହିଁ ଭୁକିବ ତାକୁ। ସେମିତି ସେଇଭଳି ସେ ତା ନାଁ ଡାକିକି ତାକୁ କହିଲା, ଏ ପିଲାରା ଭଲ ପିଲା ନୁହଁ, ଏ ପିଲାଟା ଆସିବେନି। ମାନେ ନାଁ ଶୁଣିକି ଗୋଟେ ଜଣ ବ୍ୟକ୍ତିକୁ ନ ଦେଖିକି ତା ନାଁ ଶୁଣିକି ଯଦି ଜଣେ ଜଜ୍ କରିପାରୁଛି ଏଇଭଳିଆ ବୋଲି, ତାଠୁ ମହାନ ପୁରୁଷ ଦୁନିଆ ନାହାନ୍ତି। ଭାବିପାରୁଥିବେ, ତାଠୁ ମହାନ ପୁରୁଷ ଦୁନିଆରେ ନାହାନ୍ତି। ଯଦି ଜଣେ ବ୍ୟକ୍ତି ଜଣ ନାଁ ଶୁଣିକି ଯଦି ତାକୁ ଜଜ୍ କରିପାରୁଛି ଏଇ ଅମକ ଏଇ ଢମକ ହେଇଥିବ ବୋଲି, ତାଠୁ ଦୁନିଆ ମଣିଷ ଭଗବାନ ସେ ହେଇଗଲା ନା ଭାଇ। ମୁଁ ନାଁ ମେନସନ୍ କରୁନି। ଏ ଭିଡ଼ିଓ ବି ଦେଖୁଛନ୍ତି ବାବା, କିଛି ଅସୁବିଧା ନାହିଁ। ସେ ମହାନ ପୁରୁଷ ଗୋଟେ ହେଇଗଲେ। ହଉ, ଯଦି ତାର ସେତିକି ସଂସ୍କାର ଶିଖିଛି, ଏଡ଼େ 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 ଯଦି ପଣ୍ଡିତ ହେଇକି ତମେ ଜଣେ ଗୋଟେ ପିଲାର ନାଁ ନେଇକି ତାକୁ ଅସମ୍ମାନ କରିବା ଅପେକ୍ଷା ତା ନାଁ ପଢ଼ିବା ଭାଇ ଦରକାର ନାହିଁ ଭାଇ। ଯଦି ଆପଣ ଗୋଟେ ପିଲାକୁ ହସେଇ ପାରୁନାହାନ୍ତି, ଏତେ ଲୋକଙ୍କ ଆଗରେ ବେଜିତ କରୁଛନ୍ତି କାହିଁକି?
ଗୋଟେ କୋଶ୍ଚିନ୍ ଉତ୍ତର ଦିଅ। ସେ ତ ଏଠି ନାହିଁ, ତା ବିନା ଉପସ୍ଥିତିରେ ଆପଣ ତାକୁ ବଦନାମ କରୁଛନ୍ତି। ଏଇ ନାଁଟା ମାନେ ବିଶ୍ୱାସ କର, ଯେଉଁ ନାଁଟା ଯିଏ ଦେଇଛନ୍ତି, ତାଙ୍କର ନାଁ ଯିଏ ଦେଇଛି, ଯେଉଁ ତୁମେ ତ ତା ନାଁକୁ ଦେଖିକି ଜଜ୍ କଲ ନା ଏ ପିଲାଟା ଏଇଭଳିଆ ହେଇଥିବ, ତାହେଲେ ଯେଉଁ ପିଲାର ସେ ଯେଉଁ ନାଁ ଯିଏ ଦେଇଛି, ତାହେଲେ ସେ ମୂର୍ଖ ହେଇଥିବେ। ତା ନାଁ ଯେଉଁ ଦେଇଛନ୍ତି, ଅବଭିୟସଲି ଏ ମୂର୍ଖ ହେଇଥିବେ ନା। ଆଉ ଯିଏ ଏ ତା ନାଁ ଶୁଣିକି ଜଜ୍ କଲା, ଦୁନିଆରେ ସିଏ ଏକା ହିଁ ପଣ୍ଡିତ, ଆଉ ସବୁ ମୂର୍ଖ। ସୋ ଭାଇମାନେ, କମେଣ୍ଟ କରିଦେବେ। ମାନେ ଜଣକୁ ନ ଦେଖିକି ତା ନାଁ ଧରିକି ଜଜ୍ କରିବାକୁ ଆମର କି ଅଧିକାର ଥିଲା? ଭାଇ, ସେ କଥା ଛାଡ଼, ଅଧିକାର ଅଛି କି ନାହିଁ, ହଁ କି ନାହିଁ, ହେଇ କମେଣ୍ଟ କରିବେ ଖାଲି, ଆଉ କିଛି ନାହିଁ। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଜମା ଭୁଲିବେନି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ତାହେଲେ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଭାଇ, କାହାକୁ ଜଜ୍ କରିବେନି।